ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବନ୍ଦା ଗ୍ରାମଠାରେ ନାଲକୋ କାରଖାନାରେ ଟ୍ରେନ୍ ଧକ୍କା ଦେବା ଫଳରେ ଗୋଟିଏ ଚାରି ଚକିଆ ଯାନ ଚୁରମାର ହେବା ସହିତ ଏଥିରେ ଥିବା 3 ଜଣ ବ୍ୟକ୍ତି ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏଥିପାଇଁ ବନ୍ଧା ସହିତ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମର ଲୋକଙ୍କ ଦ୍ୱାରା ନାଲକୋ ରେଳପଥ ଅବରୋଧ କରାଯାଇଛି। ନାଲକୋର ଟ୍ରେନ୍ଟି ସ୍ମେଲ୍ଟର ପ୍ଲାଣ୍ଟ ଅଭିମୁଖେ ଯାଉଥିବା ବେଳେ ବନ୍ଦା ଗ୍ରାମରୁ ବଅଁରପାଳ ଆଡ଼କୁ ଯାଉଥିବା ମାରୁତି ଇକୋ ଗାଡ଼ି ନମ୍ବର OD 19U 0124, ତେବେ ଏହାକୁ ଖୁବ୍ ଜୋରରେ ଧକ୍କା ଦେବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେବେ ଏଭଳି ଏକ ବଡ଼ ବିପଦ ପାଇଁ ସମ୍ପୂର୍ଣ୍ଣ ଭାବରେ ନାଲକୋ ପ୍ରଶାସନକୁ ଦାୟୀ କରାଯାଇଛି, କାରଣ ଏଠାରେ ଫାଟକ ନଥିବା ଯୋଗୁଁ ଏବଂ ରେଳପଥଟି ଗଛଗୁଡ଼ିକ ଦ୍ୱାରା ଜଣାପଡ଼ୁନଥିବାରୁ ଦୁର୍ଘଟଣା ଘଟିଛି।
ଯିବା। ଆପଣଙ୍କ ପରିଚୟ?
ନକୁଳ ସାହୁ, ବନ୍ଦା ସରପଞ୍ଚ, ବନ୍ଦା।
ଆପଣଙ୍କର କ'ଣ ଏଇ ଯୋଉ ଦୁର୍ଘଟଣାଟି ଘଟିଛି, ସେ ବିଷୟରେ ଆପଣ କ'ଣ କହିବେ?
ଦୁର୍ଘଟଣା ତ ବାର ବାର ଛୋଟ ମୋଟ ଦୁର୍ଘଟଣା ଆଗରୁ ବି ଘଟିଛି, କିନ୍ତୁ ଏତେ ମେଜର ହେଇନଥିଲା। ଆଜି ମେଜର ଜିନିଷଟା ହେଇଛି। ସେମାନେ ତ ତିନି ଜଣ ଇଞ୍ଜୁରି ହେଇକିନା ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଗାଡ଼ି ବି ପୁରା ଇଞ୍ଜୁରି, ଗାଡ଼ି ବି ପୁରା ଡ୍ୟାମେଜ୍। ତେଣୁ ଆମର ତ ଦାବି ରହୁଛି, ଏଇଟା ଗୋଟେ ଲେବୁଲ୍ କ୍ରସିଂ ହଉ। ତିନିଟା ଆମର ତିନି ଜାଗାରେ ଲେବୁଲ୍ କ୍ରସିଂ ଦରକାର। ତେଣୁ ଆମର ମୁଖ୍ୟ ଦାବି level crossing plus light ଆଉ ଗାଡ଼ିର କ୍ଷତିପୂରଣ।
ଏହାର ମୁଖ୍ୟ ସମ୍ପୂର୍ଣ୍ଣ ଦାୟୀ ବୋଲି ଆପଣ କାହାକୁ ଅଭିଯୋଗ କରୁଛନ୍ତି?
ନାଲକୋକୁ ଆମେ ସମ୍ପୂର୍ଣ୍ଣ ଦାୟୀ କରୁ।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ କି?
ନାଇଁ, ଏମଏଲଏକୁ କହିଛୁ, ଏ ଆମର ମେନ୍ ରୋଡ଼ଟା, ଏ ମେନ୍ ରୋଡ଼ରେ ଗୋଟେ ଲେବୁଲ୍ କ୍ରସିଂ ହଉ।
ପ୍ରାୟ କେତେ ବସବାସ କରୁଛନ୍ତି ଏଇଟା?
ଏଇଟା ପାଖାପାଖି 30-35ଟା ଗାଁର ଲୋକ ଯିବା ଆସିବା କରୁଛନ୍ତି ଏଇ ରାସ୍ତା ଦେଇକିନା, ମୁଖ୍ୟ ରାସ୍ତା ଦେଇକିନା।
ଆପଣଙ୍କ ପରିଚୟ?
ପରିଚୟ ମଣ୍ଟୁ ବରାଳ, ଗୁତୁମରା ସରପଞ୍ଚ।
ଆପଣ କ'ଣ ଅଭିଯୋଗ କରୁଛନ୍ତି? ଏଇ ଯୋଉ ଦୁର୍ଘଟଣାଟି ଘଟିଛି, କେତେ ସମୟରେ ଘଟିଥିଲା ଆଉ କାହିଁକି ଘଟିଲା ଆଉ କାହା ପାଇଁ ଏ ଦୁର୍ଘଟଣା ଘଟିଲା, ସେ ବିଷୟରେ କ'ଣ କହିବେ?
ଏ ଦୁର୍ଘଟଣା ସମ୍ପୂର୍ଣ୍ଣ ନାଲକୋ ପାଇଁ ଘଟିଛି। ନାଲକୋ ୟାର ପାଇଁ ପୁରା ସମ୍ପୂର୍ଣ୍ଣ ଦାୟୀ। ଆମର କୌଣସି ଜାଗାରେ ଲେବୁଲ କ୍ରସିଂରେ ଗେଟ୍ ନାହିଁ ବା ଓଭର ବ୍ରିଜ୍ ନାହିଁ। ଆମର ତ ଗୁତୁମରା, ବନ୍ଦା, ବଳରାମ ପ୍ରସାଦ, ବୁଢ଼ାପଙ୍ଗ କୌଣସି ଗେଟ୍ରେ ଗେଟ୍ ନାହିଁ କି କୌଣସି ଲୋକ ବାକ ସେ ରଖିବା ମିନିମମ୍ 5-6 ଜାଗାଟା ବହୁତ ଡେଞ୍ଜର ବି ଅଛି। ଆମର ମେଡ଼ିକାଲ ଦେଇ ଯେଉଁ ରାସ୍ତା ଅଛି ସେଠି ବି ତ ବହୁତ ଡେଞ୍ଜର। କଲେଜ ବଅଁରପାଳ କଲେଜ ପାଖରେ ବି ବହୁତ, ଅପରିତିପୁର ପାଖରେ ବି ବହୁତ। ଆମର ଗୁତୁମରାରେ ପାଞ୍ଚ ପାଖାପାଖି ଗୁତୁମରାରେ 5ଟା ଗେଟ୍ ହେବା ଦରକାର। ବୁଢ଼ାପଙ୍ଗ ତ ଅଛି, ବଳରାମ ପ୍ରସାଦ ଅଛି। ଆଗରୁ ବି ଲୋକ ବାକ ମରିଯାଇଛି। ନାଲକୋକୁ ବହୁତ ଅଭିଯୋଗ ଦିଆହେଇଛି, କିନ୍ତୁ କୌଣସି ଗୁହାରି ସେ ଶୁଣିବାର ନାହିଁ।
ଆପଣ ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି?
ମୁଖ୍ୟ ଦାବି ସେ ଓଭରବ୍ରିଜ୍ କରୁ ବା ଗେଟ୍ କରୁ, ଆଉ ଲୋକ ଆମର ପୁରା ସ୍ଥାୟୀ ଲୋକ ସେ ଗେଟ୍ରେ ରଖୁ, ଲାଇଟ୍ ଫାଇଟ୍ର ବ୍ୟବସ୍ଥା କରୁ, ନାଇଁ ତ ଏ ଷ୍ଟ୍ରାଇକ୍ ଆଜି ପୁରା ବଳବତ୍ତର ରହିବ।
ଅନୁଗୁଳରୁ ସୁଭାଷ ସାମଲ ଏବଂ ବାଦଲ ନାୟକଙ୍କ report, Black Cat News Odisha.